ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଅଭିଭାବକ ହେଲେ ପ୍ରତିଶୋଧ ପରାୟଣ। ଏନେଇ ସ୍କୁଲ ଯାଉଥିବା ସମୟରେ ସ୍କୁଲ ଛାତ୍ରୀଙ୍କ ଉପରେ ରାସାୟନିକ ପାଉଡର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ଜଣ ଛାତ୍ରୀ ଅଚେତ ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ବନ୍ଦ ବଜାର ଦେଇ ଦୁଇ ସ୍କୁଲ ଛାତ୍ରୀ ବନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ହାତରେ କିଛି ରାସାୟନିକ ପାଉଡର ଧରି ଦୁଇ ଜଣ ଛାତ୍ରୀଙ୍କ ଉପରେ ଫିଙ୍ଗି ଦେଇଥିଲା। ପରେ ଘଟଣାସ୍ଥଳରେ ଦୁଇ ଛାତ୍ରୀ ଅଚେତ ହୋଇଯିବାରୁ ସେମାନଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ ବନ୍ଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ସ୍କୁଲରେ ପଢୁଥିବା ଜଣେ ଛାତ୍ରୀଙ୍କ ଅଭିଭାବକ ଏଭଳି ଘଟଣା ଭିଆଇଥିବା ଛାତ୍ରୀମାନେ କହିଛନ୍ତି। ସ୍କୁଲରେ ଛାତ୍ରୀମାନେ ପଢୁଥିବା ସମୟରେ ସେମାନଙ୍କ ସହପାଠୀଙ୍କ ସହ ଝଗଡ଼ା ହୋଇଥିଲା, ଯାହାକି ଏହି ଘଟଣାକୁ ନେଇ ଉକ୍ତ ଛାତ୍ରୀଙ୍କ ଅଭିଭାବକ ଏହିଭଳି କାଣ୍ଡ କରିଥିବା ସୂଚନା ମିଳିଛି। ଏହି ଘଟଣାରେ ଶିକାର ହୋଇଥିବା ଦୁଇ ଜଣ ଛାତ୍ରୀ ହେଉଛନ୍ତି ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ସ୍ମୃତି ପ୍ରିୟା ସାହୁ ଏବଂ ଅନ୍ୟ ଜଣେ ହେଲେ ଦଶମ ଶ୍ରେଣୀରେ ପଢୁଥିବା ସୁସ୍ମିତା ସାହୁ। ଏହି ଘଟଣାରେ ଅଭିଯୁକ୍ତ ନନ୍ଦ କିଶୋର ଦାସ ନାମକ ବ୍ୟକ୍ତିକୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.